ଲେଟ୍ ହେଇଗଲାଣି।
ଶୁଣ, ଡକ୍ଟରଙ୍କ ଆପଏଣ୍ଟମେଣ୍ଟ ଅଛି, ଟିକେ ଜଲ୍ଦି ଆସିବ।
I try.
ଆରେ।
ଆଜ୍ଞା।
ମେଡିସିନ ସବୁ ସରିଯାଇଛି, ଆସିଲା ବେଳେ ନେଇ ଆସିବୁ।
ଠିକ୍ ଅଛି।
ଭାଇ, ତୁ କ'ଣ ଅଫିସ ବାହାରିଲୁଣି?
ହଁ।
ଆଜି ପରା ମାର ବ୍ଲଡ ଟେଷ୍ଟ କରିବାର ଥିଲା।
ଠିକ୍ ଅଛି। ମା, ବ୍ଲଡ ରିପୋର୍ଟ।
ରିପୋର୍ଟ ସବୁ ଠିକ୍ ଅଛି।
ମୋତେ ବି ମୋ ମେଡିସିନ ମିଳିଗଲା।
ଆସ୍କ ଫର୍ ହେଲ୍ଥ ପାଇଁ ଆମର ସବୁ ପ୍ରୋବ୍ଲେମ ସଲ୍ଭ ହେଇଗଲା।
ମୋ ପରିବାରର ସୁରକ୍ଷା ଆସ୍କ ଫର୍ ହେଲ୍ଥ ହାତରେ। ଆପଣଙ୍କର?
ହେଲ୍ଥ ରିଲେଟେଡ୍ ସଲ୍ୟୁସନ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।
ହାତୀ ଧରା ହେଲା କେନ୍ଦ୍ରାପଡ଼ାରୁ। 4 ଦିନ ପୂର୍ବେ ଡେରାବିଶ ଅଞ୍ଚଳରେ ଆତଙ୍କ ସୃଷ୍ଟି କରି ଗୋଟିଏ ଅମୂଲ୍ୟ ଜୀବନ ନଷ୍ଟ କରି ପ୍ରଶାସନଠାରୁ ଖସି ପଳାଇ ଯାଇଥିବା ବଣୁଆ ହାତୀଟି ଗତକାଲି ମାର୍ଶାଘାଇ ଅଞ୍ଚଳର ସୋବଳା ପାଟରେ ପଶି ଉତ୍ପାତ ଖେଳାଇଥିଲା। ମାର୍ଶାଘାଇ ପୋଲିସ ଉପସ୍ଥିତିରେ ବନ ବିଭାଗର 70 ଜଣିଆ ଟିମ୍ ଗତକାଲିଠାରୁ ପ୍ରୟାସ କରି ସନ୍ଧ୍ୟା ସୁଦ୍ଧା ଧରିବାରେ ସମର୍ଥ ହୋଇଥିଲେ। ପାଟ ମଝିରୁ ବନ୍ଧା ଯାଇଥିବା ହାତୀଟିକୁ ନିଶା ଇଞ୍ଜେକ୍ସନ ଦିଆଯାଇ ତାର ମୁହଁକୁ କପଡ଼ାରେ ବାନ୍ଧି ଆଜି ଅପରାହ୍ନରେ କ୍ରେନ୍ ସାହାଯ୍ୟରେ ଟ୍ରକ୍ ଉପରକୁ ଚଢ଼ାଯାଇଥିଲା। ଏବେ ସାଧାରଣ ପ୍ରଶ୍ନ, ଏତେ ବଡ଼ ବିରାଟ ହାତୀଟି କେମିତି କେଉଁଠୁ ଆସିଲା? ପ୍ରଶାସନ କିମ୍ବା ବନ କର୍ମଚାରୀ ଜାଣିପାରିଲେନି କିପରି? ବନ ବିଭାଗ ଜାଣିଲା ପରେ ବି ଦୀର୍ଘ 5 ଦିନ ଯାଏ ହାତୀଟିକୁ ନ ଧରି 5 ଦିନ ଯାଏ ଛାଡ଼ିଦେଲା କିପରି? ହାତୀଟିକୁ ଧରିବା ପାଇଁ 2 ଦିନରେ ଖର୍ଚ୍ଚ ହୋଇଥିବା ସମସ୍ତ ପ୍ରଶାସନ ଶତାଧିକ ଗାଡ଼ି ତଥା ଅନ୍ୟାନ୍ୟ ସାମଗ୍ରୀର ମୂଲ୍ୟ ଯେ ସାଧାରଣ ଜନତାଙ୍କର, ଏହା ପ୍ରଶାସନ ଭୁଲିଗଲା କିପରି? ବେପରୁଆ ମନୋଭାବ ପାଇଁ ତାହା ଆଜି ଅନ୍ୟଥା ଅପବ୍ୟୟ କରାଗଲା। ଶହ ଶହ ଚାଷୀଙ୍କ ଏକର ଏକର ଧାନ କ୍ଷେତ ନଷ୍ଟ ହେଲା, ଏହାକୁ ଭରଣା କରିବ କିଏ? ଆଜ୍ଞା, ଟିକେ ପରିଚୟ ଦେବେ।
ଆମ ଘର ହେଉଛି ଗଡ଼ରମିତ ସୁବଳା, ତେରଗାଁ ପଞ୍ଚାୟତ, ମହାକାଳପଡ଼ା ଏରିଆ। ତେଣୁ କାଲି ଭୋର
କାଲି ହାତୀ କେତେବେଳେ ଆପଣଙ୍କ ଏରିଆରେ ଆପଣମାନେ ଦେଖିଲେ?
କାଲି 4:30 5ଟା ଭିତରେ ହାତୀ ଆମର ଛନ୍ଦାରୁ ଫୋନ୍ ଆସିଲା ଯେ ହାତୀ ଆମ ଗହିରେ ପଶିଛି। ଭୋର ଜଷ୍ଟ ଉଠିକି ମୁଁ ମୁହଁ ଦେଉଛି, ଅନେଇଲା ବେଳକୁ ହାତୀ ଆମରି ଘର ପାଖରେ ଦେଖାଯାଉଛି। ହାତୀ ଚରୁଛି।
ଗାଁ ଭିତରେ ପଶିନଥିଲା?
ନା, ଗାଁ ପାଖରେ ବହୁତ ଛଡ଼ାରେ।
ଜମି ଭିତରେ ପଶିଲା?
ହଁ, ଜମି ଭିତରେ ଧାନ ପୁରା ବାବରଖାନିଆ କରି ପକେଇଛି, ପୁରା ଚକଟି ଚାକଟି ପୁରା ମନ ଇଚ୍ଛା ପୁରା ଇଏ କରୁଛି।
କ୍ଷୟକ୍ଷତି କରିଛି।
ହଁ।
ପ୍ରଶାସନ କେତେବେଳେ ଆସି ପହଞ୍ଚିଲେ?